ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ନାଟ୍ୟଗୁରୁ ଭଗବାନ ସାହୁଙ୍କ ଉପରେ ଆଲୋଚନା ଚକ୍ର ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ ପଶ୍ଚିମାଞ୍ଚଳର ଏକ ଅନନ୍ୟ ପ୍ରତିଭା, ଯିଏ ସମ୍ବଲପୁରୀ ଭାଷା, ସଂସ୍କୃତି, ନାଟ୍ୟ କଳାରେ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମର ବିଚକ୍ଷଣ ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ଉପରେ ସୁନ୍ଦର ସାଏ ନାଟକକୁ ସମ୍ବଲପୁରୀ ଭାଷାରେ ଲେଖିବା ଏବଂ ନାଟ୍ୟ ନିର୍ଦ୍ଦେଶନା ଦେଇ 9000 ରାତି ବିଭିନ୍ନ ଗ୍ରାମ ସହରରେ ପ୍ରଦର୍ଶନ କରି ପଶ୍ଚିମାଞ୍ଚଳର ଲୋକନୃତ୍ୟ ସଙ୍ଗୀତକୁ ପ୍ରସାର ପ୍ରଚାର କରିବା ଦିଗରେ ପ୍ରମୁଖ ଭୂମିକା ନେବା ସହ ଆଜି ଜନମାନସରେ ଅମର ହୋଇ ରହିଛନ୍ତି ବୋଲି ଏହି ଅବସରରେ ବକ୍ତାମାନେ ନିଜର ବକ୍ତବ୍ୟରେ କହିଥିଲେ। ଏହି ଆଲୋଚନା ଚକ୍ର ସ୍ଥାନୀୟ ସରଭାଲସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ପରିସର ମଧ୍ୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ଅର୍ଥ ସଂଯୋଜକ ବିବେକାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ବକ୍ତାମାନେ ମା ସମଲେଇ, ଭାରତ ମାତା ଏବଂ ଗୁରୁ ଭଗବାନ ସାହୁଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ କବୟିତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା ଦେବୀ ମନ୍ତ୍ର ପାଠ କରିଥିଲେ। କବୟିତ୍ରୀ କୁନୁ ଦେହେରୀ ମା ସମଲେଶ୍ୱରୀଙ୍କର ନିଜସ୍ୱ ରଚିତ ଏକ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଏହି ଆଲୋଚନା ଚକ୍ରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଟାଉନ ସଭାପତି ଲିଙ୍ଗରାଜ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ କେନ୍ଦ୍ରୀୟ କମିଟିର ସଭ୍ୟ ଅଜିତ କୁମାର ରଥ ପଶ୍ଚିମାଞ୍ଚଳ ଏକତା ମଞ୍ଚର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବା ସହ ଆମର ଭାଷାର ଉନ୍ନତି ଲାଗି ସମସ୍ତେ ଆଗେଇ ଆସିବାକୁ ନିବେଦନ କରିଥିଲେ। ଏହାପରେ କେନ୍ଦ୍ରୀୟ କମିଟିର ମୁଖ୍ୟ ଆବାହକ ଭବାନୀଶ ଭୋଇ ଗୁରୁ ଭଗବାନ ସାହୁଙ୍କ ଆଲୋଚନା ସମ୍ପର୍କରେ ବିବରଣୀ ଦେବା ସହ ଆଗାମୀ ଦିନରେ ଏହି ଅଞ୍ଚଳର ବିଭିନ୍ନ ଲୁକ୍କାୟିତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କର ଅବଦାନର ପ୍ରସାର ପ୍ରଚାର କରିବା ପାଇଁ ଏକତା ମଞ୍ଚ ବଦ୍ଧ ପରିକର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ଭାଷା, ସାହିତ୍ୟ ଓ ନାଟ୍ୟର ଗବେଷକ ଓ ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ଠାକୁର ଭଗବାନ ସାହୁଙ୍କ ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର, ପ୍ରଫେସର ଟହଲୁ ସାହୁ, ଡକ୍ଟର ସରୋଜ କୁଅଁର, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, କବି ଅନନ୍ତରାମ ସାହୁ, ଆଇନଜୀବୀ ପଦ୍ମନାଭ ମାଲି, ଅଧ୍ୟାପକ ହେମନ୍ତ ପଟେଲ, କବି ବସନ୍ତ ନାଥ, ସଂଗ୍ରାମୀ ବିରଞ୍ଚି ସାହୁ ଓ ଗୋପୀନାଥ ମାଝୀ ଏବଂ କୈବଲ୍ୟ କୁମାର ମିଶ୍ର ଏହି ଆଲୋଚନା ଚକ୍ରରେ ଭାଗ ନେଇ ନାଟ୍ୟଗୁରୁଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ନିଜର ମନ୍ତବ୍ୟ ଓ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ ସଂଯୋଜକ ଆଲୋକଚନ୍ଦ୍ର ପାଣିଗ୍ରାହୀଙ୍କ ସଂଯୋଜନାରେ ନୃତ୍ୟଶିଳ୍ପୀ ଇସ୍ମିତା ସେନ, ସଂସ୍କାର ପବ୍ଲିକ ସ୍କୁଲର କୁନି କୁନି ଶିଶୁମାନେ ସମ୍ବଲପୁରୀ ରେକର୍ଡ଼ ନୃତ୍ୟ ପରିବେଷଣ କରିଥିବା ବେଳେ କୁନି ତବଲା ବାଦକ ରାଜକୁମାର ଜେନା ତବଲା ବଜାଇଥିଲେ। ସମ୍ବଲପୁରୀ ଦର୍ପଣ ନାମକ ଏକ ସମ୍ବଲପୁରୀ ଭାଷାର ପୁସ୍ତିକାକୁ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉନ୍ମୋଚନ କରାଯିବା ସହ ନାଟ୍ୟଗୁରୁ ଭଗବାନ ସାହୁଙ୍କର ଜୀବନୀ ପୁସ୍ତକକୁ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଅନେକ ବିଶିଷ୍ଟ ବ୍ୟକ୍ତି ସଦସ୍ୟତା ଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଏକତା ମଞ୍ଚ କର୍ମକର୍ତ୍ତାଙ୍କ ଶୁଭ ଦୂରା ମଧ୍ୟରେ ସୁଦାମ ମେହେର, ରମେଶ ବେହେରା, ସତ୍ୟନାରାୟଣ ପଣ୍ଡା, ମିତେନ ରାଉତ, ବସନ୍ତ ରୋହିଦାସ, ମହମ୍ମଦ ନାସିର, କଲିମ ଶେଖ, ପ୍ରଭାତ ଚୌହାନ, କାନ୍ତି ମେହେର, ଆରତୀ ପଣ୍ଡା, ପଦ୍ମାବତୀ ପଣ୍ଡା, ପଙ୍କଜିନୀ ରାଉତ, କବୟିତ୍ରୀ ପ୍ରଣତି ପଟ୍ଟନାୟକ, ସୁଜାତା ପାଣିଗ୍ରାହୀ, ମାଧବୀ ପଟେଲ, ସ୍ୱାତିପ୍ରଜ୍ଞା ରଥ, ଅମ୍ବିକା ପ୍ରସାଦ ଦାସ, ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, ବାପି ଦଳାଇ, ଶଶି ତିୱାରୀ, ଜୟପ୍ରକାଶ କୁଅଁର, ପ୍ରମୋଦ କୁମାର ମେହେର, କୁନୁ ଦେହୁରୀ, ମାଧବୀ ପଟେଲ ଓ ସଂସ୍କାର ପବ୍ଲିକ ସ୍କୁଲର ମୁଖ୍ୟ କନ୍ଦର୍ପ ସାହୁ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ ଆନନ୍ଦିନୀ ମିଶ୍ର କୃଷ୍ଣଙ୍କ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଶେଷରେ ଅଜିତ ରଥ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିବେକାନନ୍ଦ ମିଶ୍ର ସଭା ସମାପ୍ତ ଘୋଷଣା କରିଥିଲେ।